ଦେଖନ୍ତୁ, ବର୍ଷ ବର୍ଷ ଧରିକି ଦଳିତ ଆଦିବାସୀ ମହାସଂଘ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଆଦିବାସୀ ST, SC, OBC minority ମାନଙ୍କର ଇସ୍ୟୁ ବାରମ୍ବାର ଉଠେଇଛି। ଆପଣମାନେ ଶୁଣିଥିବେ, ଭାରତୀ ସିଂର କେସ୍ରୁ ଆରମ୍ଭ କରିକି ଆମର ଯେତେବେଳେ ଆଟ୍ରୋସିଟି ଆକ୍ଟ ହେଇଥିଲା, ସେତେବେଳେ ମଧ୍ୟ ଦଳିତ ଆଦିବାସୀ ମହାସଂଘ ସବୁଠୁ ବେଶୀ ଆନ୍ଦୋଳନ କରିକି ଚେଷ୍ଟା କରିଥିଲା କିଭଳି ଭାବରେ ନ୍ୟାୟ ମିଳିପାରିବ। ଏଇ ଆଖରେ ପାଖରେ ଯେତେବେଳେ ଆମର ପ୍ରୋବ୍ଲେମ୍ ହେଉଥିଲା, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେତେବେଳେ ଆରେଷ୍ଟ କରୁଥିଲେ ନିରୀହ ଆଦିବାସୀମାନଙ୍କୁ, ସେତେବେଳେ ମଧ୍ୟ ଦଳିତ ଆଦିବାସୀ ମହାସଂଘ ନିଜର ଆବାଜ ଉଠାଇଥିଲା। ଆଜି ଏଇ ମହାସମାବେଶରେ ଦଳିତ ଆଦିବାସୀ ମହାସଂଘ ତରଫରୁ ଯେଉଁ ସମାବେଶ ହେଉଛି, ଏଠି ମୁଖ୍ୟତଃ ଭାବରେ ଆଗାମୀ ଦିନର ଯେଉଁ ପଦକ୍ଷେପ ବା ପନ୍ଥା ରହିବ ରାଜନୀତିକ ଭାବରେ, ତାହା ଆଲୋଚନା କରିବା ପାଇଁ ଏଠାରେ ପ୍ରସ୍ତୁତ ବୈଠକ ହେଉଛି। ଏହି ବୈଠକରେ ସମସ୍ତ ମା, ମାଉସୀ, କାକା, ଭାଇମାନଙ୍କୁ ପଚରାଯିବ ଯେ ଆଗାମୀ ଦିନର କ'ଣ ପଦକ୍ଷେପ ରହିବ। ଯେଉଁ ଆଦେଶ ଦେବେ ସମସ୍ତେ ଏଇଠାରେ ଏଇ ମିଟିଂରେ, ସେଇ ଆଦେଶ ପାଳନ କରିକି ଆଗାମୀ ଦିନର ରାଜନୀତିର ପଦକ୍ଷେପ ଦଳିତ ଆଦିବାସୀ ମହାସଂଘ ନେବ।
ଏହି ମହାସମାବେଶ ଆଳରେ ରାଜନୀତି, ମୟୂରଭଞ୍ଜ ରାଜନୀତି ହଲଚଲ ସୃଷ୍ଟି କରିବାକୁ ରାକେଶ ସିଂ ଚେଷ୍ଟା କରୁଛନ୍ତି।
ରାକେଶ ସିଂ ଆଜି ନୁହେଁ, 25 ବର୍ଷ ହେଲାଣି ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଯେବେଠୁ ଛାତ୍ର ନେତା ଥିଲା, ଆଜି ବି ମଧ୍ୟ ଠିକ୍ ସେଇଭଳି ଭାବରେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରହିଛି। ହଲଚଲ କରିବାର କୌଣସି ଇଚ୍ଛା ନାହିଁ ବା ଚେଷ୍ଟା ନାହିଁ। କିନ୍ତୁ ଗୋଟିଏ ଜିନିଷ ଖାଲି ରାକେଶ ସିଂ ଏଠାରେ କରିବାକୁ ଚାହୁଁଛି ଯେ ଯେଉଁ ମୁଦ୍ଦା ଅଛି ST, SC, OBC minority ମାନଙ୍କର, ସେଇ ମୁଦ୍ଦା ଗୁଡ଼ିକ କିଭଳି ସରକାର ତାଙ୍କର ନିଜର ମ୍ୟାନିଫେଷ୍ଟୋରେ ନେବେ ଏବଂ ତତ୍ସହିତ କିଭଳି ଭାବରେ ନୂତନ ନେତୃତ୍ୱ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେବ, ତାହାକୁ ନେଇକି ଏଠାରେ ଆଲୋଚନା କରିବାକୁ ଚିନ୍ତା କରିଛି।
ଏହି ସମାବେଶ ଆଳରେ ରାଜ୍ୟ ସରକାରଙ୍କୁ ବା ଆଗାମୀ ନିର୍ବାଚନ ପାଇଁ ସବୁ ଦଳକୁ ଗୋଟେ ଗୋଟେ ଚେତାବନୀ ଦଉଛନ୍ତି।
ଡେଫିନେଟଲି ଆଗାମୀ ଦିନରେ ଯେଉଁ ପଦକ୍ଷେପ ରହିବ, ତାହା ରାଜ୍ୟ ସରକାର ଏବଂ ଆମର ଯେଉଁ କେନ୍ଦ୍ର ସରକାର, ସେମାନେ କିଭଳି ଭାବରେ ଆମ ଲୋକମାନଙ୍କର ଆବାଜ ଶୁଣିପାରିବେ, କଥା ଶୁଣିପାରିବେ ଏବଂ କଥା ରଖିପାରିବେ, ତାହାକୁ ନେଇକି ଏଠାରେ ଆଲୋଚନା କରିକି ଆମେ ଆଗାମୀ ଦିନର ପଦକ୍ଷେପ।